ପ୍ରିୟତମ ନେତା ସମସ୍ତଙ୍କର ପ୍ରିୟତମ ନେତା, ଓଡ଼ିଶା ରାଜନୀତି ନୁହେଁ ଭାରତର ରାଜନୀତିର ଉଚ୍ଚୁଙ୍ଗ ବ୍ୟକ୍ତିତ୍ୱ ଏବଂ ନେତୃତ୍ୱ, ଆମ ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଏଠାରେ ଉପସ୍ଥିତ ଥିବା ଆମର ଦଳର ସମସ୍ତ ନେତୃମଣ୍ଡଳୀ, ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ପ୍ରଥମେ ଅଭିନନ୍ଦନ ଜଣାଇବି ଝାରସୁଗୁଡ଼ା ସେହି ସଚେତନ ଭୋଟର ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଏକ ଇତିହାସ ସୃଷ୍ଟି କଲେ, ତାକୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ। ଦ୍ୱିତୀୟରେ ଅଭିନନ୍ଦନ ଜଣାଇବି ଆମ ଦଳର ସେ ସକଳ ନେତୃମଣ୍ଡଳୀ, କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନଙ୍କୁ, ତୃଣମୂଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଏବଂ ପରାମର୍ଶରେ ଯେଉଁମାନଙ୍କର ଅଥକ ପରିଶ୍ରମ ପାଇଁ ଏ ବିଜୟ ଆଜି ସଫଳ ହୋଇଛି। ତୃତୀୟରେ ଧନ୍ୟବାଦ ଦେବି ମୋର ଝିଅ ଦୀପାଳିକୁ, ଯେ ଅତି କମ୍ ବୟସର ହେଇଥିଲେ ମଧ୍ୟ ନବୀନ ବାବୁଙ୍କୁ ତା ପିତାଙ୍କର ମୃତ୍ୟୁ ପରେ ପିତା ବୋଲି ଗ୍ରହଣ କଲା ଏବଂ ତାଙ୍କର ଉପଦେଶରେ ଅତି ସଂଯତ ଭାବରେ ଦୀର୍ଘ ଦିନ ଧରି କଠୋର ପରିଶ୍ରମ କଲା ଏବଂ ବିଜୟର କାରଣ ହେଲା। ସର୍ବୋପରି କୃତଜ୍ଞତା ଜଣାଇବା ମହାନ ବ୍ୟକ୍ତିତ୍ୱ ନବୀନ ବାବୁ ସାର୍, ଆପଣଙ୍କର ଇଙ୍ଗିତରେ, ଆପଣଙ୍କର ଦିଗଦର୍ଶନରେ, ଆପଣଙ୍କର ପରାମର୍ଶରେ ଏ ଯୁଦ୍ଧରେ ବିଜୟ ହେଇଛି। ଏ ବିଜୟ କେବଳ ଝାରସୁଗୁଡ଼ା ଜନସାଧାରଣଙ୍କର ମତର ପ୍ରତିଫଳନ ନୁହେଁ, ଏ ବିଜୟ ସମଗ୍ର ଓଡ଼ିଶାର ଜନମତର ଏକ ନିର୍ଦ୍ଦିଷ୍ଟ ଏବଂ ସ୍ପଷ୍ଟ ପ୍ରତିଫଳନ। ମୁଁ କହୁଥିଲି କିଛି ସମୟ ଆଗରୁ, ଏଇଟା ଗୋଟେ ଟ୍ରେଲର ଝାରସୁଗୁଡ଼ାବାସୀ ଦେଖେଇଲେ, ଓଡ଼ିଶାବାସୀ 2024ରେ ପୂର୍ଣ୍ଣାଙ୍ଗ ସିନେମା ଦେଖେଇବେ ଆପଣଙ୍କ ନେତୃତ୍ୱ ତଳେ। ସାର୍, ଆପଣ ସବୁବେଳେ କହନ୍ତି ପରାଜୟରେ ମ୍ରିୟମାଣ ହେବ ନାହିଁ, ବିଜୟରେ ଅତ୍ୟଧିକ ଉଲ୍ଲସିତ ହେବ ନାହିଁ। ଆପଣଙ୍କର ସେ ପରାମର୍ଶକୁ ମୁଁ ଏଠି ମୋର ସମସ୍ତ ନେତୃମଣ୍ଡଳୀ କର୍ମୀମାନଙ୍କୁ ଜଣାଇବାକୁ ଚାହେଁ, ଏ ବିଜୟରେ କେହି ଅତ୍ୟଧିକ ଉଲ୍ଲସିତ ଆମେ ହେବା ନାହିଁ। ଏ ବିଜୟରେ ଆମେ କେହି ଅତ୍ୟଧିକ ଆନନ୍ଦ ହେବା ନାହିଁ, କାରଣ ଆମର ସଂକଳ୍ପ ହେଉଛି ଆମେ 2024ରେ ଓଡ଼ିଶାରେ କେବଳ ନୁହେଁ ଭାରତବର୍ଷରେ ରେକର୍ଡ ତିଆରି କରିବା। ଏବଂ ଆଜି ମୁଁ ଯାହା କହିଲି, ଝାରସୁଗୁଡ଼ାରେ ଜନମତର ଏଇ ଯେଉଁ ପ୍ରତିଫଳନ, ଏ ଆଗାମୀ ଦିନ ପାଇଁ ସମଗ୍ର ଓଡ଼ିଶାର ଜନମତର ଏକ ଝଲକ ଅଟେ। ସମଗ୍ର ଓଡ଼ିଶାବାସୀ ଚାହାନ୍ତି ଆପଣ ଭାରତବର୍ଷର ସକଳ ରାଜନେତାର ରେକର୍ଡ ଭଙ୍ଗ କରିବେ ଏବଂ 2024 ପରେ ଭାରତବର୍ଷର ସର୍ବାଧିକ ସମୟ ଶାସନ କରିଥିବା ଜଣେ ନେତା ମୁଖ୍ୟମନ୍ତ୍ରୀ ଭାବରେ ଆପଣ ବିଶ୍ୱ ଇତିହାସ ସୃଷ୍ଟି କରିବେ। ସେଥିପାଇଁ ଏ ବିଜୟ ଆମ ପାଇଁ ଏକ ସଂକଳ୍ପ। ଆସନ୍ତୁ ଆମେ ସମସ୍ତେ ପ୍ରତିଜ୍ଞା କରିବା। ଆମର ସ୍ୱର୍ଗୀୟ ନେତା ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ଏକ ପୂର୍ଣ୍ଣାଙ୍ଗ ସଫଳ ସୁନ୍ଦର ସୁଖୀ ସମୃଦ୍ଧ ଓଡ଼ିଶାର ଯେଉଁ ଚିତ୍ର ଆଙ୍କିଥିଲେ, ଆପଣ ତ ନିଜେ ଜଣେ ଚିତ୍ରକର, ଆପଣ ସେ ବାପାଙ୍କର ଚିତ୍ରକୁ ଆପଣ ବାସ୍ତବିକ ରୂପ ଦେଉଛନ୍ତି, ଜୀବନ ଦେଉଛନ୍ତି। ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ, ସମଗ୍ର ଓଡ଼ିଶାବାସୀ ଆପଣଙ୍କ ସାଙ୍ଗରେ ଅଛି। ଝାରସୁଗୁଡ଼ାରେ କହୁଥିଲେ ଦେବୀ ଭାଇ, ଝାରସୁଗୁଡ଼ାରେ କାହାର ବିଜୟ ହେଲା? ମୁଁ ତ କହୁଛି ଝାରସୁଗୁଡ଼ାରେ ବିଜୁ ଜନତା ଦଳର ବିଜୟ ହେଇନାହିଁ, ଝାରସୁଗୁଡ଼ାରେ ଅସତ୍ୟ ଉପରେ ସତ୍ୟର ବିଜୟ ହେଲା। ଝାରସୁଗୁଡ଼ାରେ ଯେଉଁମାନେ ନାରୀକୁ ଅପମାନିତ କରୁଛନ୍ତି ତାଙ୍କ ଉପରେ, ଯେଉଁମାନେ ନାରୀକୁ ମହିଳାକୁ ସମ୍ମାନ କରନ୍ତି ତାଙ୍କର ବିଜୟ ହେଲା, ନବୀନ ପଟ୍ଟନାୟକଙ୍କର ବିଜୟ ହେଲା, ବିଜୁ ଜନତା ଦଳର ବିଜୟ ହେଲା।